ଭଦ୍ରକରେ ଏଥର ଧୁମଧାମରେ ପାଳନ ହେବ ଇଦ। ଏଥିପାଇଁ ସଜେଇ ହେଲାଣି ଇଦଗାହ। ସେପଟେ ମାର୍କେଟରେ ବି ଜୋରଦାର ଭିଡ଼। ଫୁଲ୍ ଦମରେ ଚାଲିଛି କିଣାକିଣି। ଗୋଟିଏ ମାସ ଉପବାସ ପରେ ଇଦ୍ ଉଲ୍ ଫିତର ପାଳନ ହେବାକୁ ଯାଉଥିବାରୁ ମୁସଲିମ ସମ୍ପ୍ରଦାୟ ବି ବେଶ ଉତ୍ସାହିତ।
ଇଦ ପାଳନ ପାଇଁ ଭଦ୍ରକରେ ଜୋରସୋର ପ୍ରସ୍ତୁତି। ଏଥର 33ଟି ମସଜିଦରେ ହେବ ସାମୂହିକ ନମାଜ ପାଠ। କୁଆଁସସ୍ଥିତ ଇଦଗାହରେ ପ୍ରାୟ 10,000ରୁ ଅଧିକ ମୁସଲମାନ ସାମୂହିକ ନମାଜ ପାଠ କରିବେ। ଏଥିପାଇଁ ଇଦଗାହରେ ରଙ୍ଗ ଦିଆହୋଇଛି, ସଫେଇ ବି ହୋଇଛି। ସେପଟେ ମାର୍କେଟରେ ନାହିଁ ନଥିବା ଭିଡ଼। ନୂଆ ପୋଷାକ କିଣୁଛନ୍ତି, କିଏ ଫଳମୂଳ କିଣୁଛି ତ ଆଉ କିଏ ଡ୍ରାଇ ଫ୍ରୁଟ୍ସ କିଣୁଛି।
ଏ ମାସକୁ ଦାନ ଧର୍ମର ମାସ କୁହାଯାଏ ଏବଂ ଆଜି ଶେଷ ପର୍ଯ୍ୟାୟରେ ରମଜାନ ମାସ ପହଞ୍ଚିଛି। ଆଜି ସନ୍ଧ୍ୟାରେ ସମସ୍ତେ ଚନ୍ଦ୍ର ଦର୍ଶନ ପାଇଁ ଚେଷ୍ଟା କରିବେ। ଯଦି ଚନ୍ଦ୍ର ଦର୍ଶନ ହେଇଗଲା, ତାହେଲେ ଆସନ୍ତାକାଲି ଇଦ ପର୍ବ ପାଳନ କରାଯିବ, ନହେଲେ ପରଦିନ ନିଶ୍ଚିତ ଭାବରେ ତ ଇଦ ହେବ।
ଲୋକ ଯେମିତି ରମଜାନ ଆସିଥିଲା, ସାରା ସହର ଚଳଚଞ୍ଚଳ ହୋଇଉଠିଥିଲା ଏବଂ ଆଜି ତା'ର ସମାପ୍ତି ହେବ ଯଦି ଜହ୍ନ ନ ହୁଏ। ତେଣୁ ଆସନ୍ତାକାଲି ନିଶ୍ଚୟ ସବୁ ଇଦ ପାଳନ ହେବ। ଇଦ ପାଳନ ପାଇଁ ମଧ୍ୟ ସବୁ ରକମର ବ୍ୟବସ୍ଥା ସମସ୍ତେ ଲୋକ କରିସାରିଲେଣି।
ମୁସଲିମ ଧର୍ମାବଲମ୍ବୀଙ୍କ ପାଇଁ ପବିତ୍ର ମାସ ହେଉଛି ରମଜାନ। ଗୋଟିଏ ମାସର ଉପବାସ ପରେ ପାଳନ ହୁଏ ଦାନ ଓ ଧର୍ମର ପର୍ବ ଇଦ୍ ଉଲ୍ ଫିତର। ଚାନ୍ଦ ଦେଖାଦେଲେ ଶନିବାର ଇଦ୍ ପାଳନ ହୋଇପାରେ। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇବା ସହ ଦାନ ଧର୍ମ କରନ୍ତି ମୁସଲିମ ଭାଇ ଭଉଣୀମାନେ।
9:30ରୁ 10 ଭିତରେ ପ୍ରାର୍ଥନାଟା ସରିବ। 9:30ରୁ 10 ଭିତରେ ପ୍ରାର୍ଥନା ସରିବ ଏବଂ ଆମର ଯେମିତିକା ହିନ୍ଦୁ, ମୁସଲମାନ, ପଲିଟିକାଲ ଲୋକ ସମସ୍ତେ ଆସିକି ଭାଇଚାରା ଗୋଟେ ରହୁଛି। ସମସ୍ତେ ନିମାଜ ପଢ଼ିଲା ପରେ କୁଣ୍ଢେଇବା, ସମସ୍ତଙ୍କୁ ଇଦ ମୁବାରକ କରିବା। ହିନ୍ଦୁମାନେ ଆମ ଘରକୁ ଯିବେ, ଆମେ ତାଙ୍କ ଘରକୁ ଯିବା। ଯେଉଁଠି ଦେଖିନୁ ଭାଇଚାରା ପାଇଁ ଆମେ ତାଙ୍କ ସାଙ୍ଗରେ ଗଳା ଗଳା ମିଶାଇବା।
ଇଦ୍ ପାଇଁ ଜିଲ୍ଲା ପ୍ରଶାସନ ସହ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।